ଇସ୍ରାଏଲ ଉପରେ ଇରାନର ଆକ୍ରମଣ ପରେ ସେଲିବ୍ରେସନ। ଇରାନର ମିସାଇଲ ମାଡ଼ ପରେ ଉତ୍ସବ ମନାଇଛନ୍ତି ଲୋକେ। ଗାଜା, ତେହେରାନ, ଇରାକରେ ଲୋକେ ରାସ୍ତାକୁ ଆସି ସେଲିବ୍ରେସନ କରିଥିଲେ। ବହୁ ଲୋକ ଇରାନର ନିଷ୍ପତ୍ତିକୁ ସ୍ୱାଗତ କରିଥିଲେ। ଇସ୍ରାଏଲ ବିରୋଧରେ ଏଭଳି ପଦକ୍ଷେପ ନେବା ଜରୁରୀ ବୋଲି କହିଥିଲେ ଲୋକେ। ହମାସ ମୁଖ୍ୟ ନିହତର ବଦଲା ସ୍ୱରୂପ ଆକ୍ରମଣ କରାଯାଇଥିବା ବେଳେ ଏହାକୁ ସ୍ୱାଗତ କରିଛନ୍ତି ଲୋକେ। ବହୁ ଲୋକ ରାସ୍ତାକୁ ଆସି ଉତ୍ସବ ମନାଇଥିଲେ। ଯୁଦ୍ଧ ଭିତରେ ବଡ଼ ନିଷ୍ପତ୍ତି ନେଇଛି ଇସ୍ରାଏଲ। ଜାତିସଂଘ ମହାସଚିବଙ୍କୁ ବ୍ୟାନ୍ କରିଛି ଇସ୍ରାଏଲ। ଜାତିସଂଘ ମହାସଚିବ ଆଣ୍ଟୋନି ଗୁଟେରସ୍ ଇସ୍ରାଏଲ ଭିତରକୁ ପଶିପାରିବେ ନାହିଁ ବୋଲି ବୈଦେଶିକ ମନ୍ତ୍ରାଳୟ କହିଛି। ଇରାନକୁ ରୋକିବାରେ ଜାତିସଂଘ ଫେଲ୍ ମାରିଥିବା ଇସ୍ରାଏଲ କହିଛି। ଇରାନର ଆକ୍ରମଣ ପରେ ଆଣ୍ଟୋନି ଗୁଟେରସ୍ ଏକ ବୟାନ ଜାରି କରି ଆକ୍ରମଣକୁ ନିନ୍ଦା କରିଥିଲେ। ମଧ୍ୟପ୍ରାଚ୍ୟରେ ଚାଲିଥିବା ଲଢ଼େଇକୁ ନାପସନ୍ଦ କରିବା ସହ ସମସ୍ତ ଦେଶ ମାନବିକତା ପ୍ରତି ଧ୍ୟାନ ଦେବା ପାଇଁ ଅପିଲ କରିଥିଲେ। କିନ୍ତୁ ଇରାନର ଆକ୍ରମଣକୁ ନେଇ କୌଣସି ବୟାନ ଦେଇନଥିଲେ, ଯାହାକୁ ବିରୋଧ କରିଛି ଇସ୍ରାଏଲ। ତେବେ ଇରାନର ଆକ୍ରମଣ ପରେ ଇସ୍ରାଏଲର ଗ୍ରାଉଣ୍ଡ ଅପରେସନ ଜୋରଦାର ହୋଇଛି। ଦକ୍ଷିଣ ଲେବାନନର ବୋମା ବର୍ଷଣ କରିଛି ଇସ୍ରାଏଲ। ଲେବାନନ ଆକାଶରେ ଘନ ଘନ ଇସ୍ରାଏଲର ଫାଇଟର ହେଲିକପ୍ଟର ଉଡ଼ିଛି। ଦକ୍ଷିଣ ଲେବାନନରେ ଇସ୍ରାଏଲ ଗ୍ରାଉଣ୍ଡ ଅପରେସନ ଜାରି ରଖିଥିବା ବେଳେ ଆକାଶମାର୍ଗରୁ ଆକ୍ରମଣ କରୁଛି ଇସ୍ରାଏଲି ସେନା। ଚକ୍କର କାଟୁଛି, ବୋମା ବର୍ଷା କରୁଛି ଫାଇଟର ହେଲିକପ୍ଟର। ଫଳରେ ଦକ୍ଷିଣ ଲେବାନନର ଅନେକ ଅଞ୍ଚଳରେ ବୋମା ବର୍ଷା ପରେ ଧୂଆଁ ଦେଖିବାକୁ ମିଳିଛି। ଦକ୍ଷିଣ ଲେବାନନରେ ପଶିଯାଇଛି ଇସ୍ରାଏଲର ସ୍ପେଶାଲ ଫୋର୍ସ। ଏହା ପୂର୍ବରୁ ଦକ୍ଷିଣ ଲେବାନନର 24ଟି ଗାଁ ଖାଲି କରିବାକୁ ନିର୍ଦ୍ଦେଶ ଦେଇଥିଲା ଇସ୍ରାଏଲ। ଇସ୍ରାଏଲ ଇରାନ ଯୁଦ୍ଧ ସ୍ଥିତିରେ ଭାରତୀୟଙ୍କ ପାଇଁ ଆଡଭାଇଜରୀ ଜାରି କଲେ କେନ୍ଦ୍ର ସରକାର। ଇସ୍ରାଏଲ ଉପରେ ଇରାନ ବ୍ୟାପକ ମିସାଇଲ ମାଡ଼ କରିଥିବାରୁ ଏବେ ଇରାନରେ ବି ଉତ୍ତେଜନାମୂଳକ ସ୍ଥିତି। ତେଣୁ ଭାରତୀୟ ବର୍ତ୍ତମାନ ସମୟରେ ଇରାନ ନ ଯିବାକୁ କେନ୍ଦ୍ର ସରକାର କହିଛନ୍ତି। ତାଛଡ଼ା ଇରାନରେ ଯେଉଁ ଭାରତୀୟ ନାଗରିକ ଅଛନ୍ତି, ସେମାନେ ସତର୍କ ସଜାଗ ରୁହନ୍ତୁ, ତେହେରାନରେ ଥିବା ଭାରତୀୟ ଦୂତାବାସ ସହ ଯୋଗାଯୋଗରେ ରହିଥାନ୍ତୁ ବୋଲି ଆଡଭାଇଜରୀରେ କୁହାଯାଇଛି। ଭାରତୀୟ ନାଗରିକଙ୍କୁ ଅନୁରୋଧ କରାଯାଇଛି, ଅତ୍ୟନ୍ତ ଜରୁରୀ ନଥିଲେ ଇରାନ ଗସ୍ତ କରନ୍ତୁ ନାହିଁ। ଯେଉଁ ଭାରତୀୟ ଏବେ ଇରାନରେ ଅଛନ୍ତି, ସେମାନେ ସତର୍କ ସଜାଗ ରୁହନ୍ତୁ। ଘନେଇଲା ଯୁଦ୍ଧ ଆଶଙ୍କା, ଅଶୋଧିତ ତୈଳ ଦରରେ ଲାଗିଲା ଦରରେ ନିଆଁ। ଇରାନ ଇସ୍ରାଏଲ ମଧ୍ୟରେ ଲାଗି ରହିଥିବା ଯୁଦ୍ଧ ଯୋଗୁଁ ଅଶୋଧିତ ତୈଳ ମୂଲ୍ୟରେ 5% ବୃଦ୍ଧି ହୋଇଛି। ମଧ୍ୟପ୍ରାଚ୍ୟ ଦେଶରେ ପୁଣି ଥରେ ଯୁଦ୍ଧ ସ୍ଥିତି ବେକାବୁ ହେବା ପରେ ସିଧାସଳଖ ପ୍ରଭାବ ପଡ଼ିଛି ତୈଳ ବଜାର ଉପରେ। ଆଗକୁ ଭାରତୀୟ ତୈଳ ବଜାର ଉପରେ ବି ଏହାର ପ୍ରଭାବ ପଡ଼ିପାରେ। ଇରାନ ଇସ୍ରାଏଲ ଭିତରେ ଲାଗି ରହିଥିବା ଯୁଦ୍ଧ ଯୋଗୁଁ ଅଶୋଧିତ ତୈଳ ମୂଲ୍ୟରେ 5% ବୃଦ୍ଧି ପାଇଛି। ଡବ୍ଲ୍ୟୁଟିଆଇ ଅଶୋଧିତ ତୈଳ ବ୍ୟାରେଲ ପିଛା 71 ଡଲାରରେ ପହଞ୍ଚିଛି। ପୂର୍ବରୁ ଗ୍ଲୋବାଲ ବେଞ୍ଚ ମାର୍କ ବ୍ରେଣ୍ଟ ବର୍ଗର ଅଶୋଧିତ ତୈଳ ଦର 2.7% ହ୍ରାସ ହୋଇଥିଲା। ଏହା ଏବେ ବ୍ୟାରେଲ ପିଛା 75 ଡଲାର ଟପିଛି। ଇରାନ ହେଉଛି ମିଡିଲ୍ ଇଷ୍ଟରେ ଅଶୋଧିତ ତୈଳ ଉତ୍ପାଦକର ପ୍ରମୁଖ ଦେଶ। ଏହା ବ୍ୟତୀତ ଏହା ଓପିଇସିର ଏକ ସଦସ୍ୟ ବି। ଯଦି ଇସ୍ରାଏଲ ବର୍ତ୍ତମାନ ଇରାନ ବିରୋଧରେ ପ୍ରତିଶୋଧ ନିଏ, ତେବେ ଅଶୋଧିତ ତୈଳ ମୂଲ୍ୟରେ ଆହୁରି ବୃଦ୍ଧି ହେବ, କାରଣ ଏହି ଅଞ୍ଚଳରୁ ବିଶ୍ୱର ଏକ ତୃତୀୟାଂଶ ତେଲ ଯୋଗାଣ ହୁଏ। ଆଉ ଏଭଳି ସ୍ଥିତିରେ ଆଗକୁ ତେଲ ଦର ଯେଭଳି ଭାବରେ ବଣ୍ଡ ମୂଲ୍ୟ, ସୁନା ଦାମରେ ବି ବୃଦ୍ଧି ପାଇବ, ଷ୍ଟକ୍ ମୂଲ୍ୟ କମିବ। ଯୁଦ୍ଧ ଯୋଗୁଁ ସେୟାର ମାର୍କେଟ ଉପରେ ଜୋରଦାର ପ୍ରଭାବ ପଡ଼ିବ। ଇସ୍ରାଏଲକୁ ଆମେରିକାର ସମର୍ଥନ। ଯୁଦ୍ଧ ବେଳେ ଇସ୍ରାଏଲକୁ ସମର୍ଥନ ଦେଲା ଆମେରିକା। ଇରାନ ପଟୁ ଆସୁଥିବା ଅସ୍ତ୍ରକୁ ଖସାଇବା ପାଇଁ ନିର୍ଦ୍ଦେଶ ଦେଲା ଏବଂ ହ୍ୱାଇଟ୍ ହାଉସ୍ ଏନେଇ ସୂଚନା ଦେବା ପରେ ଇରାନ ଶକ୍ତିଶାଳୀ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ପ୍ରୟୋଗ କରିପାରେ ବୋଲି ଆମେରିକା ସତର୍କ ବି ରହିଛି। ଇସ୍ରାଏଲ ବିରୋଧରେ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ଆକ୍ରମଣ ପାଇଁ ଇରାନ ପ୍ରସ୍ତୁତି କରୁଛି। ହ୍ୱାଇଟ୍ ହାଉସ୍ ମୁଖପାତ୍ର କହିଛନ୍ତି, ଏ ଆକ୍ରମଣରୁ ଇସ୍ରାଏଲକୁ ରକ୍ଷା କରିବା ପାଇଁ ଆମେ ସକ୍ରିୟ ଭାବେ ରକ୍ଷଣାତ୍ମକ ପ୍ରସ୍ତୁତି ସମର୍ଥନ କରୁଛୁ। ଇସ୍ରାଏଲ ବିରୋଧରେ ଇରାନର ସିଧାସଳଖ ସାମରିକ ଆକ୍ରମଣ ଇରାନ ପାଇଁ ଭୟଙ୍କର ପରିଣାମ ଆଣିବ ବୋଲି ଆମେରିକା ଚେତାଇ ଦେଇଛି। ଆମେରିକା ରାଷ୍ଟ୍ରପତି ଜୋ ବିଡେନ, ଉପରାଷ୍ଟ୍ରପତି କମଲା ହ୍ୟାରିସ୍ ଜାତୀୟ ସୁରକ୍ଷା ପରିଷଦର ଜରୁରୀ ବୈଠକ ଡାକିଛନ୍ତି। ଇରାନର ଆକ୍ରମଣକୁ ରୋକିବା ପାଇଁ ମଧ୍ୟପ୍ରାଚ୍ୟରେ ଆମେରିକା ତତ୍କାଳ ପଦକ୍ଷେପ ନେବ ବୋଲି କହିଛି। ଅନ୍ୟପଟେ ତୁର୍କୀ ସମେତ ଅନ୍ୟ ରାଷ୍ଟ୍ର କେତେକ ମୁସଲିମ ରାଷ୍ଟ୍ର ଲେବାନନର ତୁରନ୍ତ ସୈନ୍ୟ ପ୍ରତ୍ୟାହାର ପାଇଁ ଇସ୍ରାଏଲକୁ ଧମକ ଦେଇଥିବା ବେଳେ ଇସ୍ରାଏଲ ଏଥିପ୍ରତି କର୍ଣ୍ଣପାତ କରିନାହିଁ। ନିର୍ବାଚନ ରଣନୀତିକାର ହେଲେ ରାଜନେତା। ରାଜନୈତିକ ଦଳ ଘୋଷଣା କଲେ ପ୍ରଶାନ୍ତ କିଶୋର। ଗାନ୍ଧୀ ଜୟନ୍ତୀ ବେଳେ ପାଟନାରେ ସେ ନିଜର ରାଜନୈତିକ ଦଳ ଘୋଷଣା କରିଛନ୍ତି, ଯାହାର ନାଁ ଜନସୁରାଜ ପାର୍ଟି। 2 ବର୍ଷ ତଳୁ ବିହାରରେ ଜନସୁରାଜ ଯାତ୍ରା ଚଳାଇଥିଲେ ପ୍ରଶାନ୍ତ। ଆଉ ଏବେ ଆସନ୍ତା ବର୍ଷ ବିହାର ବିଧାନସଭା ନିର୍ବାଚନ ହେବାକୁ ଯାଉଥିବା ବେଳେ ପ୍ରଶାନ୍ତ କିଶୋର ନିଜ ରାଜନୈତିକ ଦଳ ଘୋଷଣା କରିଛନ୍ତି। ବିହାର ସମସ୍ତ 243 ଆସନରେ ନିର୍ବାଚନ ଲଢ଼ିବାର ଯୋଜନା କରୁଛନ୍ତି।
କାହିଁକି ନିର୍ବାଚନୀ ରଣନୀତି କାମ ଛାଡ଼ି ସିଧା ନିର୍ବାଚନ ଲଢ଼ିବାକୁ ମନ ବଳାଇଲେ ପ୍ରଶାନ୍ତ କିଶୋର? ନିର୍ବାଚନ ଲଢ଼ିବାକୁ ବିହାରରେ ତାଙ୍କ ପାଇଁ କ'ଣ ରହିଛି ସୁବିଧା ସୁଯୋଗ? ପ୍ରଶାନ୍ତ କିଶୋର ହେବେ କି ବିହାର ଅରବିନ୍ଦ କେଜରିୱାଲ? ପଲିଟିକ୍ସରେ କ୍ଲିକ୍ କରିପାରିବେ ତ? ଯିଏ ବହୁ ଦିନ ଭାବେ କିଙ୍ଗ ମେକର ଭାବେ ସେ କାର୍ଯ୍ୟ କରୁଥିଲେ, ଏବେ ସିଧାସଳଖ ମଇଦାନକୁ ଓହ୍ଲାଇବେ। ତେବେ ସେ ଯାହା ପାଇଁ କାମ କଲେ, ତାଙ୍କୁ କିଙ୍ଗ କରାଇଲେ। ଗୁଜରାଟରେ ମୋଦିଙ୍କୁ ତୃତୀୟ ଥର ମୁଖ୍ୟମନ୍ତ୍ରୀ ଆସନରେ ବସାଇବା ହେଉ ଅବା ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ଆସନରେ ବସାଇବା, ମମତା ବାନାର୍ଜୀଙ୍କୁ ହ୍ୟାଟ୍ରିକ୍ ବିଜୟୀ କରିବା ହେଉ ବା ଷ୍ଟାଲିନଙ୍କୁ ତାମିଲନାଡୁରେ ଗାଦିସୀନ କରାଇବା, ପୂର୍ବତନ କଂଗ୍ରେସ ନେତା କ୍ୟାପ୍ଟେନ ଅମରିନ୍ଦର ସିଂ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ସମସ୍ତଙ୍କୁ ସଫଳତା ଆଣିଦେଇଥିଲେ ପ୍ରଶାନ୍ତ କିଶୋର। ପାଣିରେ ଲ୍ୟାଣ୍ଡ କରିବାକୁ ବାଧ୍ୟ ହେଲା ବାୟୁସେନା ହେଲିକପ୍ଟର। ବିହାରରେ ବନ୍ୟା ବିପନ୍ନଙ୍କୁ ରିଲିଫ ବାଣ୍ଟିବାରେ ନିୟୋଜିତ ଭାରତୀୟ ବାୟୁସେନାର ଧ୍ରୁବ ବିହାର ଦରଭଙ୍ଗା ଜିଲ୍ଲାର ନୟାଗାଁରେ ଜରୁରୀ ଅବତରଣ କରିଥିଲା। ହେଲିକପ୍ଟରଟି ଦରଭଙ୍ଗା ଏୟାରବେସ୍ରୁ ରିଲିଫ ସାମଗ୍ରୀ ଧରି ଉଡ଼ାଣ ଭରିଥିଲା। ତେବେ ଏହା କିଛି ସମୟ ମଧ୍ୟରେ ଏହାର ଇଞ୍ଜିନ୍ ଫେଲ୍ୟୁଅର ହୋଇଯାଇଥିଲା, ଯେଉଁଥିପାଇଁ ଅବତରଣ କରାଇବାକୁ ବାଧ୍ୟ ହୋଇଥିଲେ ପାଇଲଟ। ହେଲିକପ୍ଟର ପଛ ଭାଗ ପାଣିରେ ବୁଡ଼ି ଯାଇଥିଲା। ହେଲିକପ୍ଟରରେ ବାୟୁସେନାର 4 ଜଣ ଥିଲେ। ତେବେ ପାଖରେ ଏସ୍ଡିଆର୍ଏଫ୍ ଯବାନମାନେ ସେମାନଙ୍କୁ ସୁରକ୍ଷିତ ଉଦ୍ଧାର କରି ହସ୍ପିଟାଲ ନେଇଛନ୍ତି। ସମସ୍ତେ ସୁରକ୍ଷିତ ଅଛନ୍ତି। ବାୟୁସେନା ଏବଂ ନୌସେନାରେ ଧ୍ରୁବ ହେଲିକପ୍ଟର ବ୍ୟବହାର କରାଯାଏ। ବୈଷୟିକ ତ୍ରୁଟି ଯୋଗୁଁ ନିକଟରେ ଦୁଇଟି ହେଲିକପ୍ଟରକୁ ବ୍ୟବହାର ଅନୁପଯୋଗୀ ଘୋଷଣା କରାଯାଇଥିଲା। ଦିଲ୍ଲୀରୁ ବିପୁଳ ପରିମାଣର କୋକେନ୍ ଜବତ। ଦିଲ୍ଲୀ ପୋଲିସ ଦକ୍ଷିଣ ଦିଲ୍ଲୀରୁ ନିଶା ସାମଗ୍ରୀ ଜବତ କରିଛି। ପ୍ରାୟ 500 କେଜିରୁ ଅଧିକ କୋକେନ୍ର ମୂଲ୍ୟ ଅନ୍ତର୍ଜାତୀୟ ବଜାରରେ 2000 କୋଟିରୁ ଅଧିକ ହେବ। ମାମଲାରେ 4 ଜଣଙ୍କୁ ଗିରଫ କରିଛି ପୋଲିସ। ଏହି ରାକେଟ ପଛରେ ଏକ ବଡ଼ ଅନ୍ତର୍ଜାତୀୟ ଗ୍ୟାଙ୍ଗ ରହିଥିବା ଜଣାପଡ଼ିଛି। ଗତ ରବିବାର ଦିଲ୍ଲୀର ତିଲକ ନଗର ଅଞ୍ଚଳରୁ 2 ଜଣ ଆଫଗାନ ନାଗରିକଙ୍କୁ ଗିରଫ କରାଯାଇଥିଲା। ତାଙ୍କଠୁ 400 ଗ୍ରାମ ହେରୋଇନ୍, 160 ଗ୍ରାମ କୋକେନ୍ ଜବତ ହୋଇଥିଲା। ପୁଣି ସେହି ଦିନ ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ଜଣେ ଯାତ୍ରୀଙ୍କୁ ଗିରଫ କରାଯାଇଥିଲା। ତାଙ୍କଠାରୁ କେଜିଏ 660 ଗ୍ରାମର କୋକେନ୍ ଜବତ ହୋଇଥିଲା, ଯାହାର ମୂଲ୍ୟ 25 କୋଟି। ଯାତ୍ରୀ ଜଣକ ଲାଇବେରିଆର ନାଗରିକ, ଦୁବାଇରୁ ସେ ଦିଲ୍ଲୀ ଆସିଥିଲେ। ବୁଧବାର ଜବତ ହୋଇଥିବା 500 କେଜିର କୋକେନ୍ କେଉଁଠୁ ଆସିଥିଲା, କାହା ପାଖକୁ ଯାଇଥାନ୍ତା, ସେସବୁର ତଦନ୍ତ ଚଳାଇଛି ପୋଲିସ। ତଦନ୍ତ ଜାରି ରହିଛି, ତେଣୁ ଗିରଫ 4 ବ୍ୟକ୍ତିଙ୍କ ନାମ ଗୋପନ ରଖାଯାଇଛି। ମହିଳା ଯାତ୍ରୀଙ୍କ ଠାରୁ 26ଟି ଆଇଫୋନ୍ ଜବତ। ଦିଲ୍ଲୀ ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ କଷ୍ଟମ ବିଭାଗ ଅଧିକାରୀ ଜଣେ ମହିଳା ଯାତ୍ରୀଙ୍କ ଠାରୁ 26ଟି ଆଇଫୋନ୍ 16 ମ୍ୟାକ୍ସ ପ୍ରୋ, ଯାହା ଆଇଫୋନ୍ ସିରିଜର ସବୁଠାରୁ ନୂଆ ମଡେଲ, ତାକୁ ଜବତ କରିଛନ୍ତି। ଏସବୁ ମୋବାଇଲ ଦାମ 37 ଲକ୍ଷ ଟଙ୍କା ହେବ। ମହିଳା ଜଣକ ହଂକଂରୁ ଦିଲ୍ଲୀ ଆସିଥିଲେ। ଫୋନ୍ଗୁଡ଼ିକୁ ସେ ତାଙ୍କ ଭ୍ୟାନିଟିରେ ଟିସ୍ୟୁ ପେପରରେ ଗୁଡ଼ାଇ ରଖିଥିଲେ। କଷ୍ଟମ ଅଧିକାରୀମାନେ ଫୋନ୍ଗୁଡ଼ିକ ଜବତ କରିଛନ୍ତି ଆଉ ଅଧିକ ତଦନ୍ତ କରୁଛନ୍ତି। ପୁଣି ଦୁଷ୍କର୍ମୀ ଦୋଷୀ ଗୁରମିତ ରାମ ରହିମକୁ ପାରୋଲ। ଆଉ 2 ଦିନ ପରେ ହରିୟାଣା ବିଧାନସଭା ନିର୍ବାଚନ, ତେଣୁ ଡେରା ସଚ୍ଚା ସୌଦା ମୁଖ୍ୟ ତଥା ଦୁଷ୍କର୍ମ ଅଭିଯୋଗରେ ଦୋଷୀ ସାବ୍ୟସ୍ତ ହୋଇ ଆଜୀବନ ଜେଲଦଣ୍ଡ ପାଇଥିବା ଗୁରମିତ ରାମ ରହିମ ସିଂଙ୍କୁ ପାରୋଲ ମିଳିଛି। ପାରୋଲ ପାଇ ବୁଧବାରଠୁ ସେ ଜେଲରେ ଅଛି, ବାହାରିଛି। 20 ଦିନ ପାଇଁ ତାଙ୍କୁ ଜାମିନ ମିଳି ପାରୋଲ ମିଳିଛି ଏବଂ ତାଙ୍କୁ ବର୍ତ୍ତମାନ ବାହାରେ ରଖାଯାଇଛି। ତେବେ ନିର୍ବାଚନ ପାଇଁ ହରିୟାଣାରେ ଆଦର୍ଶ ଆଚରଣ ବିଧି ଲାଗୁ ହୋଇଥିବା ବେଳେ ଦୁଷ୍କର୍ମୀ ରାମ ରହିମକୁ କେମିତି ମିଳିଲା ପାରୋଲ? କାହିଁକି ତାକୁ ପାରୋଲରେ ଜେଲରୁ ମୁକୁଳା ଯାଇଛି? ନିର୍ବାଚନ ବେଳେ ରାମ ରହିମକୁ ପାରୋଲ ଦେବା ପଛରେ କିଛି ଭିତିରିଆ ଉଦ୍ଦେଶ୍ୟ ରହିଛି କି? ଆଉ ଯଦି ସେ ବାହାରେ ରୁହେ, କାହାକୁ ମିଳିବ ଫାଇଦା? ରାମ ରହିମ ପ୍ରତି କାହାର ରହିଛି ଏତେ ଦୁର୍ବଳତା? ରାଜନୈତିକ ଡିଭିଡେଣ୍ଡ ପାଇଁ ରାମ ରହିମକୁ ବାରମ୍ବାର ପାରୋଲ କିମ୍ବା ଫର୍ଲୋ ମିଳିବା କଥା କିଛି ନୂଆ ନୁହେଁ। ଆଦର୍ଶ ଆଚରଣ ବିଧି କିନ୍ତୁ ଲାଗୁ ହୋଇଥିବା ବେଳେ ଏହା କେମିତି ସମ୍ଭବ ହେଲା? ହରିୟାଣା ସୁନାରିଆ ଜେଲରେ ରହୁଥିବା ରାମ ରହିମ 20 ଦିନ ପାଇଁ ପାରୋଲରେ ଆବେଦନ କରିଥିଲା। କୋର୍ଟ ଏହା ହରିୟାଣା ନିର୍ବାଚନ ଅଧିକାରୀଙ୍କ ପାଖକୁ ପଠାଇଥିବା ବେଳେ ମୁଖ୍ୟ ନିର୍ବାଚନ କମିଶନ ଏହାକୁ ଅନୁମୋଦନ କରିଥିଲେ ଏବଂ ଗୁରମିତ ରାମ ରହିମକୁ ବର୍ତ୍ତମାନ ପାରୋଲ ମିଳିଛି। ନିର୍ବାଚନ ପୂର୍ବରୁ 6 ଥର ସେ ଜେଲରୁ ବାହାରକୁ ଆସିଛି। ଏଥରକୁ ମିଶାଇ 2020 ପରଠାରୁ ବର୍ତ୍ତମାନ ସୁଦ୍ଧା 15 ଥର ପାରୋଲ ଫର୍ଲୋ ମିଳିଛି। ନିର୍ବାଚନ କମିଶନ ରାମ ରହିମ ପାରୋଲକୁ ଅନୁମୋଦନ କରିଥିଲେ ବି ତା ପାଇଁ କଡ଼ା ସର୍ତ୍ତ ରଖିଛନ୍ତି। ସେ ହରିୟାଣାରେ ପଶିପାରିବେ ନାହିଁ, ସର୍ବସାଧାରଣରେ କୌଣସି ଭାଷଣ ଦେଇପାରିବେ ନାହିଁ, କୌଣସି ରାଜନୈତିକ କାର୍ଯ୍ୟକ୍ରମରେ ଭାଗ ନେଇପାରିବେ ନାହିଁ। ପାରୋଲରେ ସମୟରେ ଗୁରମିତ ରାମ ରହିମ ଉତ୍ତରପ୍ରଦେଶର ବାଗପତରେ ଡେରା ଆଶ୍ରମରେ ରହିବ। ସୁନାରିଆ ଜେଲ୍ ପକ୍ଷରୁ ଏନେଇ ସୂଚନା ମିଳିଛି। ବାପା ଶ୍ରାଦ୍ଧବାର୍ଷିକୀ ପାଇଁ ତାଙ୍କୁ ପାରୋଲ ଦିଆଯାଇଥିବା କହିଛନ୍ତି ହରିୟାଣାର ନାୟବ ସିଂ ସାଇନି ସରକାର। ଆଶ୍ରମରେ 2 ଜଣ ଶିଷ୍ୟାକୁ ଦୁଷ୍କର୍ମ କରିଥିବା ମାମଲାରେ ଦୋଷୀ ସାବ୍ୟସ୍ତ ଡେରା ସଚ୍ଚା ସୌଦା ମୁଖ୍ୟ ଗୁରମିତ ରାମ ରହିମ।